ମଲା ମୋର, ଏଇଟା କଣ ଗୋଟେ ଧରିକି ପଳେଇ ଆଇଲଇଁ ବା? ହେଇଟି ଆଗରୁ କହିଦଉଛି, ଏମିତି ସେମିତି ଯଦି ଜିନିଷ ଆଣିଥବ ତାହେଲେ ବାହାରେ ନେଇକି କଚି ଦେବି, ବୁଝିଲ?
ଓହୋ, ତମେ ବି ନା କିଛି ନ ଜାଣି ନ ବୁଝି ଖାଲି ପାଟିଟା କରି ପକଉଛ। ଆରେ ଏଇଟା ସେ ରଘୁଆର ପାର୍ସଲ ଆସିଥିଲା, ସେ ଘରେ ନାହିଁ ତ ମତେ କହିଲା ରଖିଦେବାକୁ, ମୁଁ ତାକୁ ଘରକୁ ନେଇ ଆସିଛି। ଆରେ ସିଏ ଘରକୁ ଆସିଲେ ନେଇଯିବନି?
ଆଉ ବୋଉଲ, ଏ ବୋଉ, ଆଉ ମତେ ଆଗ ଖାଇବାକୁ ଦେଲୁ, ଭୋକ ହେଲାଣି।
ହଁ, ଖାଲି ସବୁବେଳେ ଖାଇବି ଖାଇବି ହଉଥା, ଖାଇକି ପେଟଟାକୁ ତ ହାଣ୍ଡି କରି ସାରିଲୁଣି। ବାପର ନାଁ ପକେଇବୁ।
ହୟୋ, ପିଲାଟା ଖାଇଲା ବେଳେ ତା ସାଙ୍ଗରେ କାହିଁକି ଲାଗୁଛ?
ଆହା, ଆଇଲେ ହାରି ପୁଅକୁ ସପୋର୍ଟ କରିବାକୁ। ହଉ, ମୁଁ ଯାଉଛି, ମୋର ସିଆଡ଼େ କେତେ କାମ ଅଛି।
ଏଇଟା ଭିତରେ କଣ ଥବ ବା? ଆ ଖୋଲିକି ଦେଖିଲେ ଜଣା ପଡ଼ିବ ଆଉ। ନହେଲେ ମୋ ମୁଣ୍ଡ ପୁଣି କାମ କରିବନି। ଦେଖିଆ। ଆରେ ବା, ଏଇଟା ତ କଣ ଗୋଟେ ବଡ଼ ଅଣ୍ଡା ଭଳିଆ ଖେଳନାଟେ ହେଇଛି। ଆ ଏଥିରେ ଖେଳିଲେ ବଢିଆ ହବ ଆଉ। ଏ ମୁଣ୍ଡ କାମ କରିବନି କାହାର। ଗଡ଼ରେ ବାଦାମବାଡ଼ି ବରମୁଣ୍ଡା ଗଡ଼ିଯାରେ, ବରମୁଣ୍ଡା ଗଡ଼ିଯା, ବାଦାମବାଡ଼ି ଗଡ଼ିଯା, ଛତ୍ର ବଜାର ପଇ ବୁଲିଆ। ଏଇଟା ତ ବଢିଆ ହେଇଛି ଆଉ। ଚଲେଇବାକୁ ଚକ ବି ଦେଇଛି। ଏ ପାଇପଟା କୋଉଠି ଗୋଟେ ନାଗିବ ନୁହଁ? ଦେଖେଇ। ଏଇଟା ତାହେଲେ କରେଣ୍ଟରେ ଚାଲିବ ଖେଳନାଟା ନୁହଁ? ଆଉ ମୁଁ ଖାଲିଟାରେ ଗଡ଼ଉଛି, ଆମ ମୁଣ୍ଡ କିଛି କାମ କରୁନି ଆଉ। ଆଗ ଏଇଟାକୁ ଚାର୍ଜ କରେ, ତାପରେ ଯାଇକି ଚଲେଇବି।
ମଲା, ଏଇଟା କଣ ବା? ମଲା, ସାପ, ସାପ ଲୋ ବୋଉଲୋ, ସାପ ଖାଇଲା ଲୋ, ମତେ ଖାଇଲା, ମାରିଦେଲା, ମାରିଦେଲା, ମଲା ମଲା। ଏଇଠି ଶୁଣ ବା, ଆଲୋ ମୂଷା ବାପା, ଘର ଭିତରେ ସାପ ପଶିଛି ଲୋ ମା, ଜଲ୍ଦି ଧାଇଁ ଆସ, ନହେଲେ ମତେ ଖାଇଦବ ଲୋ ମା। ଲୋ ମା ଲୋ, କୁଆଡେ ଗଲ ହୋ ମୂଷା ବାପା? ଏ ସାପ ମତେ ଖାଇଦବ ଲୋ ମା, କୁଆଡେ ଗଲ?
ଆରେ କଣ ହେଲା? କୋଉଠି ସାପ? କାଇଁ, କୋଉଠି? ମୋ ବାଡି କୁଆଡେ ଗଲା?
ମଲା, ଦେଖାଯାଉନି ତମକୁ? ତମକୁ ଦେଖାଯାଉନି? ଏଇଠି ପରା ମୋ ଲୁଗାକୁ କାମୁଡିକି ଧରିଛି ସିଏ, ଦେଖି ପାରୁନ? ଆଖିରେ କଣ କଣ୍ଟା ବାଡା ହେଇଛି?
ଆରେ ହେ, ଏଇଟାକୁ ତମେ ସାପ ବୋଲି କହୁଥିଲ? ଏଇଟା ସାପ ନୁହଁ, ଅଳିଆ ରଖିବା ମେସିନଟା। ଆଉ ଏଇଟାକୁ କାଇଁ ବାହାର କରୁଥିଲ? ଆରେ ରୁହ, ମୁଁ କାଢି ଦଉଛି।
ଓହୋ, ତମେ ଆଜି ମତେ ବଞ୍ଚେଇ ଦେଲ, ନହେଲେ।
ଆରେ ରେ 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 ରେ, ଟାଣିଲା ରେ, ଟାଣିଲା। ଆରେ ଇଏ ମୋ ଲୁଙ୍ଗି। ଆରେ ଆରେ, ପରେ କଥା କହିବ, ଆଗ କଲ ସେ ସୁଇଚଟାକୁ ବନ୍ଦ କଲ। ଆରେ ଗଲା ଗଲା, ଆରେ ଗଲା ଗଲା, ଆରେ ଆରେ ଟିକେ ଥିଲା, ଆରେ ପୁରା ଟୋଟାଲ ଗଲା ରେ, ମୋ ଲୁଙ୍ଗିଟା ପୁରା ଟାଣିଦେଲା। ହଇଓ, ତମକୁ ଭ୍ୟାକ୍ୟୁମ ସୁଇଚ ଅଫ କରିବାକୁ କହିଲି, ତମେ ଯାଇକି ତା ପାୱାରଟାକୁ ବଢେଇ ଦେଲ, ମୋ ଲୁଙ୍ଗିଟାକୁ ଟୋଟାଲି ଟାଣି ନେଲା। କହିଲ ମୋ ଇଜ୍ଜତ ମହତ ପୁରା ମାଟିରେ ମିଶିଗଲା।
ଆ ବୋଉ, ବାପା, ଆ ତମେ ମୋ ଖେଳନାରେ ପ୍ଲଗ କଣ ପାଇଁ କାଢିଦେଲ? ଆ ସେଇଟା ଚାର୍ଜ ହେଇ ସାରିଥିଲେ ମୁଁ ସେଥିରେ ଖେଳିଥାନ୍ତି ଟି। ଆ ତମ ମୁଣ୍ଡ କିଛି କାମ କରୁନି ବୋଧେ।
ଚୁପ୍ କର ବାଳୁଙ୍ଗା, ମୁଁ ଜାଣିଥିଲି ତୁ ହିଁ ଏସବୁ କାମ କରିଥିବୁ, ତୁ ମହା କାଣ୍ଡୁଆ ଅଛୁ। ଆରେ ଏଇଟା ଅଳିଆ ରଖିବା ମେସିନ, ବୁଝିଲୁ?
ଅଳିଆ ସଫା ମେସିନ ମାନେ?
ଆରେ ମୂର୍ଖ, ଖଟ ତଳ ଆଉ ସୋଫା ତଳ ଯୋଉ ସବୁ ଅଳିଆ ରହିଯାଇଥିବ ସେଗୁଡାକୁ ଇଏ ଟାଣି ଆଣିବ, ସେଇଥିପାଇଁ ୟା ନାଁ ହଉଛି ଭ୍ୟାକ୍ୟୁମ କ୍ଲିନର, ବୁଝିଲୁ ତ?
ଇରେ ହେଇ, ଏଇଟାରେ ତାହେଲେ ଅଳିଆ ସଫା ହଇ। ଆ ତାହେଲେ ଆଗ ଯାଉଛି ଟ୍ରଙ୍କ ପଛପଟୁ ଅଳିଆ ସଫା କରିଦେବି, ତାପରେ ଦେଖିବା। ଆଉ ପୁରା ସତରେ ମୋ ମୁଣ୍ଡ କାମ କରୁନି, ମୁଁ ଜାଣିପାରିଲିନି ଆଉ।
ହେ ହେ ହେ, ରହ। ହଇଓ, ଆ ସେଇଠି କଣ ଠିଆ ହେଇଛ କହିଲ? ଆରେ ଆଗ ମୋ ଲୁଙ୍ଗିଟା ଦିଅ।
ଆରେ ଢୋଲୁ, ତୁ ଟିକେ ମୂଷାର ଘରେ ପାଠ ପଢା ପଢି ଦେଖୁଛୁ କି ନାଇଁ? ଘରକୁ ପାଠ ଦେଲେ ତ ସେ କିଛି କରୁନି। କାଲି ତା ପରୀକ୍ଷା କରିଥିଲି, ହେଲେ ସେଥିରେ ବି ସେ ଫେଲ ହେଇଗଲା।
କଣ ହେଲା? ଫେଲେ? ହଉ ସାରେ, ଘରକୁ ଆସନ୍ତୁ, ବସିକି ଟିକେ କଥା ହବା। ଆ ସେ ଟୋକା ତ ଏତେ କଥା ମତେ କିଛି କହିନି। ଅରେ ଏ ବାଳୁଙ୍ଗା, ତୋର ତ କାଲି ପରୀକ୍ଷା ହେଇଥିଲା, ସେ କାଗଜ ଆଣିକି ଦେଖେଇଲୁ, କେତେ ମାର୍କ ରଖିଛୁ ଦେଖିବା।
ବାପା, ସେ କାଗଜ ବା ସାରଙ୍କ ପାଖରେ ଅଛି। ମୁଁ ବା ପରୀକ୍ଷାରେ ସବୁଠୁ ଅଧିକ ନମ୍ବର ରଖିଥିଲି ନା, ସେଇପାଇଁ ସାର୍ ମତେ ମିଠା ଖୁଆଇଲେ ବା।
କିରେ, ମୁଁ ତତେ କେତେବେଳେ ମିଠା ଖୁଆଇଲି? ଏଁ? ଆଉ ସେ କାଗଜ ପରା ତତେ ଦେଇଥିଲି ତୋ ବାପାର ଦସ୍ତଖତ ଆଣିବାକୁ, ମୁଁ କୋଉଠି ରଖିଛି?
ସାର୍, ଆପଣ କେତେବେଳେ ଆସିଲେ? ମୁଁ ଜାଣିପାରିଲି, ମୋ ମୁଣ୍ଡ କିଛି କାମ କରୁନି ତ।
ହଇରେ, ତୋର ସବୁବେଳେ ଗୋଟେ ବଦମାସି ଚାଲିଛି ନାଇଁ? ରହ, ତତେ ଦଉଛି ଏଇନା। ଆରେ ଆରେ ଆରେ, କଣ ହେଲା କିରେ? ହଁ, ଆରେ ଏଇଟା କଣ? ଏଇଟା ତ ସେ ଟୋକାର ପରୀକ୍ଷା କାଗଜ। କିରେ, ତୁ ପରା କହିଥିଲୁ କାଗଜ ସାରଙ୍କ ପାଖରେ ଅଛି ବୋଲି, ତାହେଲେ ଏଇଟା କୋଉଠୁ ଆସିଲା?
ଏତେ ପିଲାଙ୍କୁ ମୁଁ ପାଠ ପଢେଇଲି, ହେଲେ ୟା ଭଳିଆ ଦଣ୍ଡା ବାଳୁଙ୍ଗା ମୁଁ କୋଉଠି ଦେଖିନି। ଏବେ ମତେ ଆଉ ଥରେ ଗାଧେଇବାକୁ ପଡିବ।
ମେସିନ୍ ତ ଫାଟିଗଲା, ଏବେ ମୋ ପିଠି ଫାଟିଗଲା ବୋଉଲା, ମୋ ବାପା ମାରିଦବ ମତେ, ମୁଁ ପଳାଏ।
ଆରେ ଦୌଡୁଛୁ କୁଆଡେ? ଆରେ ରହ କହୁଛି, ପାଠ ସାଠ କିଛି ନାହିଁ, ପରୀକ୍ଷାରେ ଫେଲ ହେଉଛୁ, ଆଜି ତତେ ଛାଡ଼ିବିନି। ରଘୁଆର ଭ୍ୟାକ୍ୟୁମ ମେସିନ ବି ନଷ୍ଟ କଲୁ, ସେ ମତେ ଏବେ ପଇସା ମାଗିବ, ମୁଁ କଣ କରିବି? ଆରେ ରହ, ଆରେ ରହ କହୁଛି ପରା। ମୂଷା!
ବାପା, ମୁଁ ଭାବିଲି ମୋ ପାଇଁ ଖେଳଣା ଆଣିଛ ବୋଲି, ମୁଁ ଜାଣିପାରିଲି ନାହିଁ, ମୋ ମୁଣ୍ଡ କିଛି କାମ କରୁନି, ମତେ ଆଉ ଗୋଡ଼ାଅ ନା ବାପା।
କଣ ହେଲା? ଖେଳଣା? ଆଉ ଖେଳଣା ଖେଳିବା ବୟସ ତୋର ଅଛି? ଖେଳିବୁ? ରହ କହୁଛି, ଆରେ ସେଇଠି ରହ ମୂଷା।
ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।